ବା କୁଟିଳ ବଂଶ। ପିତର ଆଉ ଯୋହନ କେଉଁ ବଂଶ ଠାରେ ବାକ୍ୟ ପ୍ରଚାର କରୁଥିଲେ? ଇସ୍ରାଏଲର ଲୋକମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ ଗଲେ। ତହିଁରେ କେଉଁମାନଙ୍କୁ କହୁଥିଲେ? ଇସ୍ରାଏଲର ଲୋକମାନଙ୍କୁ। ଇସ୍ରାଏଲର ଲୋକମାନେ କି ପୁନର୍ବାର ଖ୍ରୀଷ୍ଟିଆନ ଧର୍ମ ଆଚରଣ କରୁଛନ୍ତି? କେତେ କେତେ ବର୍ଷ ଖ୍ରୀଷ୍ଟିଆନ ହେଇଥିବେ ଆଜ୍ଞା? ଅଗଣନା ଖ୍ରୀଷ୍ଟିଆନ, ଅଗଣନା ସାଲ, ଭୟଙ୍କର ଖ୍ରୀଷ୍ଟିଆନିଟି ଜୀବନ କାଟୁଛନ୍ତି। ତୁମ୍ଭେମାନେ ଆଚ୍ଛା, ଏବେ ଆମ୍ଭେମାନଙ୍କ ମଣ୍ଡଳୀରେ, ଆଜି ଆମମାନଙ୍କର ପାଷ୍ଟୋରେଟରେ, ଆଜି ଆମମାନଙ୍କର ସମାଜରେ ମଧ୍ୟ କୁଟିଳ ବଂଶଯାକ ଅଛନ୍ତି ନା ନାହିଁ? ଅଛନ୍ତି ନା ନାହିଁ ଆଜ୍ଞା? ସମସ୍ତ ଅଞ୍ଚଳ, ସମସ୍ତ ସମୁଦାୟ ପୃଥିବୀରେ ଆଜି ପୁରା କୁଟିଳ ବଂଶ ଗଦା ଗଦା ଅଛନ୍ତି। ଡାଇରେକ୍ଟ ଗୀତ ସଂହିତା 69 to verse 4 ଦେଖନ୍ତୁ ତ, କୁଟିଳ ବଂଶ ଅଛନ୍ତି କି ନାହିଁ ଆପଣମାନେ ଦେଖନ୍ତୁ। ଇଏ ଝଗଡ଼ା ଝାଟିକିଆ ଲୋକମାନେ ଅଛନ୍ତି ନା ନାହିଁ? ମଣ୍ଡଳୀରେ ହଉ, ସମାଜରେ ହଉ, ପାଷ୍ଟୋରେଟରେ ହଉ, ସମ୍ମିଳନୀରେ ହଉ, ଯୋଉ ଜାଗାରେ ମଧ୍ୟ ଆପଣମାନେ ଦେଖନ୍ତୁ, ଗଦା ଗଦା କୁଟିଳ ବଂଶ ମାନେ ଲେଖାଯାଇଛି। 69 ତାର 4।
ଅକାରଣରେ ମତେ ଘୃଣା କରିବା ଲୋକେ ମୋ ମସ୍ତକର କେଶଠାରୁ ଅନେକ।
ଅକାରଣରେ
ଅକାରଣରେ ମତେ ଘୃଣା କରିବା
ଘୃଣା କରିବା ଲୋକମାନେ ମୋ ମସ୍ତକର କେଶ ଠାରୁ କେତେ?
ଅନେକ।
ଅନେକ। ଦୁଃଖର କଥା। ସେଥିପାଇଁ ଚାଲାକି ହେବାକୁ ପଡିବ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କୁ, ମନ ପରିବର୍ତ୍ତନ କରିଥିବା ଲୋକମାନଙ୍କୁ ପିତର ଯୋହନ ଯାଇକି ପ୍ରଚାର କରିକି କହିଲେ କଣ? ମୋର କେଶ ଠାରୁ ମତେ ଘୃଣା କରିବା ଲୋକମାନେ କେତେ? ଅନେକ। ଆପଣଙ୍କୁ ଜଣେ ହିସାବ କରିକି ବିରୋଧ କରିନାହାନ୍ତି ଆଜ୍ଞା। ଆପଣଙ୍କ ଶତ୍ରୁ ଜଣେ ବାହାରି ନାହାନ୍ତି। ଆପଣଙ୍କର ଶତ୍ରୁ ପାଞ୍ଚ ଜଣ ନୁହନ୍ତି। ମସ୍ତକର କେଶ ଆପଣ ଗଣି ପାରିବେ?
ନାଇଁ।
ଗଣି ପାରିବେ?
ନାଇଁ।
କେତେ ଜଣ ମସ୍ତକ କେଶ ଗଣି ପାରିବେ? ଅଗଣନା ଶତ୍ରୁ ସ୍ଥାପନ କରିଛି ଜଗତରେ। ଖ୍ରୀଷ୍ଟିଆନ ଜୀବନ କାଟୁଥିବା ଲୋକମାନଙ୍କୁ ଧମକ ଦଉଛନ୍ତି, ଖ୍ରୀଷ୍ଟିଆନ ଜୀବନ କାଟୁଥିବା ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି। ସେହି ଲୋକମାନଙ୍କର ସଂଖ୍ୟା କେତେ? ମସ୍ତକର କେଶ ଠାରୁ ଅନେକ। ଦୁଃଖର କଥା। ପିତର ଯୋହନ ଆଉ ସେ ହିନ୍ଦୁସ୍ତାନକୁ ଯାଇକି ଶିକ୍ଷା ଦଉନାହାନ୍ତି, ଯାଇକି ସିଏ ଯୀଶୁଙ୍କର ବାକ୍ୟ ମନ ପରିବର୍ତ୍ତନର ବିଷୟ ପ୍ରଚାର। ହାଲେଲୁୟା, ହାଲେଲୁୟା। ସେଥିପାଇଁ କି ଏଇଠି ଆଉ ନୂଆ ପରିବର୍ତ୍ତନ ପାଇଁ ଘୋଷଣା କରାଯାଏ ନାହିଁ, କାରଣ ଏଇଠି ମନ ପରିବର୍ତ୍ତନ ହେଇକି ସେହି ଲୋକମାନଙ୍କ ଠାରେ ସାମିଲ ନ ହେବା ବିଷୟ ଆମେ ନିଜକୁ ଜ୍ଞାତ କରାଇବା ପଡିବ। ହାଲେଲୁୟା। ସରିଛି କି ସବୁ? ହଁ, ପଢନ୍ତୁ।
ଯେଉଁମାନେ ଅନ୍ୟାୟରେ ମୋହର ଶତ୍ରୁ ହୋଇ ମୋତେ ଉଚ୍ଛିନ୍ନ କରିବାକୁ ଇଚ୍ଛା କରନ୍ତି, ସେମାନେ ବଳବାନ।
ଇଚ୍ଛା କରନ୍ତି,
ତେଣୁ ମୁଁ ଯାହା ଅପହରଣ କଲି ନାହିଁ, ତାହା ଫେରାଇ ଦେଲି।
କଲେ ନାହିଁ, ତାହା ଫେରାଇ ଦେଲି। ହାଲେଲୁୟା। ସେ ଯାହା ଚାହିଁଲେ ନାହିଁ, ଯୀଶୁ କେବେ ହେଲେ ଜଣକୁ ପଛକୁ ଯାଇକି ରିପିଟ କଥା କହିନାହାନ୍ତି। ଯୀଶୁଙ୍କ ପରେ ଆମର କାର୍ଯ୍ୟ ଅଛି କି ଆଜ୍ଞା? ନାଇଁ। କିନ୍ତୁ ଆମେ ମାନେ କେମିତି ରକ୍ଷା ପ୍ରାପ୍ତ ହେବାକୁ ପଡିବ? କେମିତି ରକ୍ଷା ପ୍ରାପ୍ତ ହେବାକୁ ପଡିବ? ପରମେଶ୍ୱରଙ୍କର ବାକ୍ୟରେ ଆଜିକାଲି କୌଣସି ବ୍ୟକ୍ତି ଗୋଟିଏ ସାମାନ୍ୟ ସହଜ ପୋଜିସନରେ ଆମେ ମାନେ ବଞ୍ଚି ପାରୁନାହୁଁ। ପ୍ରତି କ୍ଷେତ୍ରରେ ବିରୁଦ୍ଧାଚରଣ, ବିରୁଦ୍ଧାଚରଣ। ଶିଷ୍ୟମାନଙ୍କୁ ପଠାଇଲେ ଆଜ୍ଞା, କଣ ବୋଲିକି ପଠାଇଲେ? ଲୂକ 10:3 ଟିକେ ପଢନ୍ତୁ ଦେଖ। ପ୍ରେରିତ ମାନଙ୍କୁ ସେ କେଉଁ ଭାବରେ ପଠାଉଛନ୍ତି ସେଇ ବିଷୟ।
ତୁମେମାନେ ଯାଅ, ଦେଖ, ବାଘମାନଙ୍କ
ତୁମ୍ଭେମାନେ ଯାଅ, ଦେଖ, ବାଘ ମାନଙ୍କ ମଧ୍ୟରେ ମୁଁ ତୁମ୍ଭମାନଙ୍କୁ ମେଣ୍ଢା ଛୁଆ ପରି ପଠାଉଅଛି।
ମେଣ୍ଢା ଛୁଆ
ହାଲେଲୁୟା। ଏତିକି ଧନ୍ୟ ହେଉତୁ, କାରଣ ଆଜ୍ଞା ଯେଉଁମାନେ ପ୍ରଭୁଙ୍କର ସେବକ ମାନେ ଗୋଟେ ଗୋଟେ ବାଘ ମାନଙ୍କ ଦଳ ନିକଟକୁ ଯାଉଅଛନ୍ତି, ଗୋଟେ ଗୋଟେ ହିଂସ୍ରକ ଜନ୍ତୁ ମାନଙ୍କ ନିକଟକୁ ଯାଉଛନ୍ତି। ଇସ୍ରାଏଲ ପ୍ରକୃତରେ ଇସ୍ରାଏଲ, ମାତ୍ର ଅନ୍ତଃକରଣ ଭାରି କପଟମୟ ଅନ୍ତଃକରଣ, କୁଟିଳ ବଂଶ ଗଦା ଗଦା ଅଛନ୍ତି। ସବୁ ଝଗଡ଼ା ଠାରୁ ଇସ୍ରାଏଲ ଲୋକମାନଙ୍କର ଝଗଡ଼ା ଭୟଙ୍କର। ସବୁ ଝଗଡ଼ା ଠାରୁ ଏ ଯୋଉ ଖ୍ରୀଷ୍ଟିଆନ ମଧ୍ୟରେ କୁଟିଳତା ଭୟଙ୍କର, ଏହା ମନେ ରଖିଥାନ୍ତୁ। ସତ ନା ନାଇଁ ଆଜ୍ଞା? 4 ପର୍ବ 27, 28, 29 ଲେଖାଯାଇଛି ପ୍ରେରିତ ପୁସ୍ତକ। ଯେତେବେଳେ ସେହି ଲୋକମାନଙ୍କ ଉପରେ ତାଡ଼ନା ଘଟୁଛି, ଯେତେବେଳେ ସେହି ଲୋକମାନଙ୍କ ଉପରେ ଝିକାଟଣା କରି ପଛକୁ ଆଗକୁ କରି ସେମାନଙ୍କୁ ବାକ୍ୟ ବନ୍ଦ କରିବା ପାଇଁ ଚ୍ୟାଲେଞ୍ଜ ଦଉଛନ୍ତି, ତହିଁରେ ସେ ପ୍ରାର୍ଥନା କରୁଛନ୍ତି। 29 ପଦରେ ଲେଖାଯାଏ,
ଆଉ ଏବେ ହେ ପ୍ରଭୁ, ସେମାନଙ୍କର ତର୍ଜନ ଗର୍ଜନ ପ୍ରତି ଦୃଷ୍ଟି
ଆଉ ଏବେ ହେ ପ୍ରଭୁ, ଦୃଷ୍ଟିପାତ କର।
ପୁଣି ତୁମର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମର ବାକ୍ୟ କହିବାକୁ ଶକ୍ତି ଦିଅ।
ପୁଣି ହାଲେଲୁୟା। ତୁମକୁ ମେଣ୍ଢା ଛୁଆ ପରି କୁଆଡେ ପଠଉଛି? ବାଘ ମାନଙ୍କ ନିକଟକୁ ପଠଉଛି। ହେଲେ ତମେ ଗୋଟେ ପଦ, ଅଖୋଡୁ ପଦ ଜଣେ କହିଦେଲା, ଆଜ୍ଞା ସେ କାଲାଙ୍କାନ୍ଦରେ ତାଙ୍କ ମଣ୍ଡଳୀରେ ମୋର ନାମ ନ ଦିଅ। ଏଇଟା ସେବକ, ଏଟା ଶିଷ୍ୟତ୍ୱର କାର୍ଯ୍ୟ କିଏ କରିବ ଆଜ୍ଞା ଏମିତି? ଏଇଟା ହଉଛି ଦୁର୍ବଳ। ଶକ୍ତିର ଆତ୍ମା ଜୀବନରେ ପ୍ରବେଶ କରିନାହିଁ। ସେଥିପାଇଁ ସେହି ତର୍କ ବିତର୍କ ଲୋକମାନଙ୍କ ସାମ୍ନାରେ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ଭୟ ଜାତ ହୁଏ। ସେଥିପାଇଁ ଲେଖାଯାଏ ଯିହିଜିକଲ 2 ପର୍ବ, କାଟି ଦେବେ ଆଜ୍ଞା, 6 ପଦ।
ହେ ମନୁଷ୍ୟ
ହେ ମନୁଷ୍ୟ ସନ୍ତାନ, ସତ୍ୟ,
ସତ୍ୟ, ସେମାନେ ତୁମ୍ଭ ନିକଟରେ କାନ
କାନକୋଳି ଓ କଣ୍ଟକ ସଦୃଶ
ଓ ତୁମ୍ଭେ କଙ୍କଡ଼ା
କଙ୍କଡ଼ ବିଛା ମାନଙ୍କ ମଧ୍ୟରେ ବାସ କରୁଅଛ।
ତଥାପି ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ।
ଓକେ, ସେହି ଲୋକମାନଙ୍କ ଚାହାଣୀରେ, ସେହି ଲୋକମାନଙ୍କର ବିଷୟରେ ତୁମେ କଣ ହବ ନାହିଁ? ଭୀତ ଅର୍ଥ ଭୟ କର ନାହିଁ। ଚାଲାକି ହୁଅ, ବଞ୍ଚିକି ରୁହନ୍ତୁ, ଜିଇଁକି ରୁହନ୍ତୁ, ପବିତ୍ର ଆତ୍ମାରେ ଶକ୍ତି ପ୍ରାପ୍ତ ହୁଅନ୍ତୁ, ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତୁ। ହାଲେଲୁୟା, ହାଲେଲୁୟା। କେଉଁଠାରେ ଅଛନ୍ତି? ଏହା ଗୋଟେ ଦୁଃଖ ଲାଗିବା କଥା, ଯାହାରି ଫଳରେ କି କୌଣସି ନା କୌଣସି ବ୍ୟକ୍ତି ମଧ୍ୟ କହି ନପାରେ। କେବଳ ଧର୍ମଶାସ୍ତ୍ର ବାଇବଲ କହେ, ଏହି ଲୋକମାନେ ବିଛା କଙ୍କଡ଼ା, ସେମାନଙ୍କ ଠାରୁ କଣ ରକ୍ଷା ପ୍ରାପ୍ତ ହେବାକୁ କେତେ ବଞ୍ଚିକି ଆଜି ଆମେ ମାନେ ପ୍ରଭୁଙ୍କର ସେବା କରିବାକୁ ପଡିବ। ପ୍ରିୟ ମଣ୍ଡଳୀ, ଆଶ୍ଚର୍ଯ୍ୟର ବିଷୟ, ଆଜିକାର ଲୋକମାନେ।